ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ କାଲିର ଭିଡ଼ିଓରେ ଦେଖିଥିବେ, ଆମର 1K subscriber କୁମ୍ପିରୁ 2021 ଟଙ୍କାଟା ବାହାରିଥିଲା। ଆଉ ଆମେ ସେ ଭିଡ଼ିଓରେ ଆମେ ସମସ୍ତଙ୍କୁ ସଜେସନ୍ ମାଗିଥିଲୁ କି ସେଇ ପଇସାଟା ଆମେ କ'ଣ କରିବୁ ବୋଲି। ତ ମାମୁନି କର ବୋଲି ଜଣେ ଭଉଣୀ ଆମକୁ କମେଣ୍ଟରେ କହିଥିଲେ ଏଇ ପଇସାଟାକୁ ଗୋଟେ ପେସେଣ୍ଟକୁ ଦେବେ ବୋଲି। ତ ଆମେ ସେଇ ପଇସା, ଏଇ ଜିନିଷଟାକୁ ଆମେ ସର୍ଚ୍ଚ କରୁଥିଲୁ, ତ ଆମକୁ ମାନେ ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଲୁ ଜଣେ ଚିନ୍ମୟୀ ଭଉଣୀ ଭୁବନେଶ୍ୱରର, ସିଏ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ତ ଆମେ ଭାବିଲୁ କି ତାଙ୍କୁ ଆମର ସେଇ 2021 ଟଙ୍କା କୌଣସି କାମରେ ତାଙ୍କୁ ସାହାଯ୍ୟ ମିଳିଯିବ, ଆମକୁ ବହୁତ ଖୁସି ଲାଗିବ କି ଆମର ଛୋଟ ପଇସା ତାଙ୍କୁ କୌଣସି କାମରେ ଲାଗିଲା ଏ ସମୟରେ। ଚିନ୍ମୟ ବାପାଙ୍କର ହଜବେଣ୍ଡଙ୍କ ନମ୍ବର ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ପାଇଥିଲି, ଯେଉଁଥିରେ କି ତାଙ୍କୁ କଣ୍ଟାକ୍ଟ କରିହେବ। ଆଉ ଚାଲନ୍ତୁ ତାଙ୍କୁ ଫୋନ୍ କରିବା ଆଉ ତାଙ୍କର ଆଡ୍ରେସଟା ତାଙ୍କଠୁ ମାଗିଦେବା।
ମୁଁ ଏଇଠି ଭାସ୍କର ଭାଇଙ୍କୁ ଫୋନ୍ କରୁଛି, ଯିଏକି ଚିନ୍ମୟ ବାପାଙ୍କ ହଜବେଣ୍ଡ। ଆଉ ଫୋନ୍ଟା ମୋତେ ସାଇଲେଣ୍ଟ ରଖିବାକୁ ପଡ଼ି, ମ୍ୟୁଟ୍ ରଖିବାକୁ ପଡ଼ୁଛି, କାହିଁକିନା ଏଇଠି କପିରାଇଟ୍ କ୍ଲେମ୍ ହେଇଯିବ, ତାଙ୍କର ରିଙ୍ଗଟୋନ୍ ଗୋଟେ ଯେହେତୁ ଥିଲା। ଆଉ ବାକି ସେ ଫୋନ୍ ରିସିଭ୍ କଲେନି ସେଇ ଟାଇମ୍ରେ, କାହିଁକିନା ସେ ବୋଧେ ମେଡ଼ିକାଲ କେସ୍ ଯେହେତୁ ଅଛି ତାଙ୍କର, ସେ ବ୍ୟସ୍ତ ଥିବେ ବୋଲି ଫୋନ୍ଟା ରିସିଭ୍ କରିଲେନି। କିନ୍ତୁ ମୁଁ ଯେତେବେଳେ ପୁରୀକୁ ବାହାରୁଥିଲି, ଜଷ୍ଟ ମାନେ ସାମାନ ପତ୍ର ନେଇକି ତଳକୁ ଯାଇଥିଲି, ସେଇ ଟାଇମ୍ରେ ସେ ହଠାତ୍ ପୁଣି କଲ୍ ବ୍ୟାକ୍ କଲେ। ଦେଖନ୍ତୁ।
ହ୍ୟାଲୋ ଭାଇନା, ଚିନ୍ମୟ ବାପାଙ୍କ ହଜବେଣ୍ଡ କହୁଥିଲେ? ଆମେ ଟିକେ ଚିନ୍ମୟ ବାପାଙ୍କୁ ଦେଖା କରିବାକୁ ଫୋନ୍ କରିଥିଲୁ, ତ ସେତେବେଳେ ଆପଣ ଫୋନ୍ଟା ଉଠେଇ ନଥିଲେ। ଏବେ ଫ୍ରି ଅଛନ୍ତି ତ ସେ? ଆପଣ ଟିକେ ଆଡ୍ରେସଟା ଟିକେ କହିବେ। ଆଡ୍ରେସଟା ଟିକେ କହିବେ।
ବରମୁଣ୍ଡା ବିଡିଏ ଡୁପ୍ଲେକ୍ସ, 204 ବରପ୍ଲେକ୍ସ।
ବରମୁଣ୍ଡା ବିଜେ ଡୁପ୍ଲେକ୍ସ, BDA duplex. ଆଜ୍ଞା। କ୍ୱାର୍ଟର ନମ୍ବର କେତେ?
204।
ବି 104। ଆଚ୍ଛା, ଠିକ୍ ଅଛି। ଆମେ ପହଞ୍ଚିକି ଆପଣଙ୍କୁ ଫୋନ୍ କରୁଛୁ। ଆଜ୍ଞା, ଠିକ୍ ଅଛି। ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଭାଇନା, ଆମେ ଡକ୍ଟର ବ୍ରହ୍ମାଙ୍କ କ୍ଲିନିକ୍ ତଳେ ଛିଡ଼ା ହେଇଛୁ, କେମିତି କୋଉ ପଟେ ଯିବୁ?
ଆପଣ ଏଇ କ୍ଲିନିକରୁ ସିଧା ଉପରକୁ ଆସନ୍ତୁ, ଭିତର ବାଟେ ଯିଏ ପଚାରିଲେ କହିବେ ଭାସ୍କର ବାବୁଙ୍କୁ ଯାଉ ଦେଖା କରିବାକୁ, ସିଧା ଉପରକୁ ଆସନ୍ତୁ।
ଠିକ୍ ଅଛି।
ଆସିକି ଟିକେ ଖାଇକି ଶୋଇପଡ଼ିଥିଲି। ଏବେ ଆସିଲୁ ଜଷ୍ଟ। ଆଜି ରବିବାରକୁ ଡାଇଲିସିସ୍ ପକେଇଦେଲୁ, ତ ହଇରାଣ କୁହନି।
ଏବେ ଡାୟାଲିସିସ୍ ଚାଲିଛି ନା?
ହଁ, ଡାଇଲିସିସ୍ ସକାଳୁ 2 ଥର ଚାଲିଛି।
କୋଉଠି ଟ୍ରିଟମେଣ୍ଟ କରାଉଛନ୍ତି?
ଏଇ ସମରେ ଚାଲିଛି ଆଉ ଅଲ୍ଟିମେଟରେ ଟ୍ରାନ୍ସପ୍ଲାଣ୍ଟ ହବ ବୋଲି କଥା ହେଇକି ଆସିଛୁ।
ଏବେ ପୁରା ବଡି ପୁରା ୱିକ୍ ଲାଗୁଥିବ। କେତେ ଦିନ ହେଲାଣି, କେବେଠୁ?
ହେଇଗଲାଣି 4 ମାସ ଏଇଠି ହେଇଗଲା। ଦିନ ରହୁଛି ଆଉ 4 ମାସ ପାଖାପାଖି ହେଇଗଲା।
ଆମେ କେବେଠୁ ଆସିବୁ ବୋଲି ବାହାରିଲୁଣି ବାକି।
ଚେୟାରଟା।
ନାଇଁ, ଦରକାର ନାହିଁ। ଆମେ ଆକ୍ଚୁଆଲି କ'ଣ କହିଲେ, 2 ଜଣ ଜବ୍ କରୁଛୁ ତ ଟିକେ, ଆଉ ମୋର ତ ଏବେ ମୁଁ ଛୁଟିରେ ଅଛି। ଆଉ ଇଏ ଆମର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ତ ସେ ଚ୍ୟାନେଲରେ ଆମର ଯେଉଁଦିନ 1000 ସବସ୍କ୍ରାଇବର ହେବ ବୋଲି ଆମେ ଗୋଟେ କିଛି ପଇସା ସେଭ୍ କରୁଥିଲୁ। ତ ତା ଦେହରୁ ଆଜି ଦେଖିଲୁ କିଛି ପଇସା ବାହାରିଲା, ତ ଗୋଟେ କ'ଣ ଭଲ କାମରେ ଲଗେଇବା ଭାବିଲୁ, ଗୋଟେ ଆପଣଙ୍କର ନ୍ୟୁଜ୍ଟା ଦେଖିଲୁ। ତ ସେଥିପାଇଁ କିଛି ଯାହା କିଛି ଆମେ ସେଭ୍ କରିଛୁ, ସେଇଟା ଆଜି ଆପଣଙ୍କୁ ଦେଇକି ଯିବୁ। ଆଉ ଯଦି କେତେବେଳେ କ'ଣ ଦରକାର ହେବ ଆଉ କହିବେ?
ଆଉ ବାପାଙ୍କର ତ ଇଚ୍ଛା ଅଛି କେବେ ପୁରୀ ଯିବା ପାଇଁ। ଆମେ ତ ପୁରୀରେ ରହୁଛୁ, ଯେବେ ଯିବେ ଆମକୁ କହିବେ, ଆମେ
ଏ ଭିଡ଼ ଫିଡ଼ରେ ଯାଇପାରିବେନି। ଯଦି ତାଙ୍କ ଦେହ ଭଲ ହେବା ପରେ ନେବେ, ନହେଲେ ଯଦି ତା ପୂର୍ବରୁ ଯିବା ପାଇଁ ଚାହିଁବେ, ଯଦି ବ୍ୟବସ୍ଥା କିଛି କରିହେବ, ମାନେ ଭିଡ଼ ଠାରୁ ଦୂରରେ ରହିକି। ଭିଡ଼ରେ ଗଲେ ଇନଫେକ୍ସନ୍ ଫିନଫେକ୍ସନ୍ ଗୁଡ଼ା ହେବ।
ଚଢ଼ିକି ସେ ଯାଇପାରିବନି, କାରଣ ମୁଁ ଏଇ ଯେତେବେଳେ ଡାଇଲିସିସ୍ ଯାଉଛୁ, ଏଇଠୁ ବି ମୁଁ ଟେକିକି ଏମିତି ଆଣିକି ଆଉଛି।
ଯାହା ହଉ, ସେ ଭାଗ୍ୟ କରିଛନ୍ତି ତ ଆପଣଙ୍କ ପରିକା ସ୍ୱାମୀ ପାଇଛନ୍ତି।
ନିଜେ ଆପଣ ନିଜେ ବି ଆଇଲେ ଧଇଁ ସଇଁ ହେଇଯିବେ ଏଠି ଚଢିକି।
ହଁ, ଏତେ ବାଟ, ଏତେ ଉଞ୍ଚା ଆସିଲା ବେଳକୁ।
କଣ କରିବା? ତାପରେ ଅପରେସନ ହେଲା ପରେ ସିନା ଘର ଭଡ଼ା ନେଇକି ଗୋଟେ ଭଲ ଜାଗାରେ ରହିବୁ, ତାକୁ ଭଲ ଟ୍ରିଟମେଣ୍ଟ ଦରକାର ଏଇ ଟାଇମରେ। ସେଥିପାଇଁ ମୁଁ ଡିସିସନ କିଛି ନେଇନି। କାମଟା ଆମର ଚାଲିଛି ବର୍ତ୍ତମାନ। ହେଲା ପରେ ଘର ଛାଡ଼ିକି ରହିବୁ ସେଠି। ଦିଟା ଘର ନେଇଗଲେ, ଇଏ ଗୋଟେ ରୁମରେ ରହିଲେ, ଆମେ ଗୋଟେ ରୁମରେ ରହିଲୁ ଆଉ।
ତାଙ୍କୁ ଟିକେ ଇନଫେକ୍ସନଠୁ ଦୂରରେ ରହିବାକୁ।
ଡକ୍ଟର ତ କହିଛନ୍ତି 6 ମାସ ପୁରା ରହିବ କୋଭିଡ ପେସେଣ୍ଟ ଭଳିଆ। ସେଇଟା ଆମ ପାଇଁ ଗୋଟେ ଜୀବନର ବଡ଼ ପରୀକ୍ଷା। ଏବେ ତ ଯୋଉ ପରୀକ୍ଷା ଚାଲିଛି, କିଛି ନୁହଁ।
ହଉ, ଦିଅ ଦିଅ ଭାଇନା ନେଲେ।
ଆଜ୍ଞା।
ଆମର ସେଭିଂରେ ହେଇଥିଲା ଜମା 2021 ଟଙ୍କା। ଟଙ୍କାଟେ ମୁଁ ପଛରେ ଗୋଟେ ଶୁଭ ହବ ବୋଲି ପକେଇ ଭାବିକି ପକେଇ ଦେଇଛି।
ତ ବାସ୍ ସେଇ ଶୁଭ କାମରେ ଲାଗୁ, ଗୋଟେ ଭଲ ହେଇଯାଆନ୍ତୁ ଭଉଣୀ। ହେଲା, ଏ ତାଙ୍କୁ କାହିଁ, ତାଙ୍କୁ ଛୁଆ ନାହିଁ, ଛୁଆ ନାହିଁ, ଛୁଆ ନାହିଁ। ଆରେ ଇନଫେକ୍ସନ୍, ତାଙ୍କୁ ଛୁଆ ନାହିଁ। ହଁ।
ଏବେ ତ ରହୁଥିବେ ନା? ନାଇଁ, ଏବେ କିଛି ନାହିଁ।
ଏବେ କିଛି ନାହିଁ?
ଅପରେସନ ପରେ ତାଙ୍କୁ ରଖା ହବ ଇଏରେ।
ଓହୋ, ହଉ, ଠିକ୍ ଅଛି। ଆପଣ ମାନେ ଆପଣଙ୍କ ଫୋନ୍ପେ ନମ୍ବରଟା ଏଠି କହିଦିଅନ୍ତୁ। ଯଦି କିଏ ଇଣ୍ଟରେଷ୍ଟେଡ୍ ହେବେ। ଆମର ତ ନୂଆ ଚ୍ୟାନେଲରେ ତଥାପି 1200 ଖଣ୍ଡେ ହେଇଗଲାଣି ସବସ୍କ୍ରାଇବର। ତଥାପି ଯଦି ତା ଦେହରୁ କିଏ 5 ଜଣ ବି ବାହାରିଗଲେ ସାହାଯ୍ୟ କରିବା ପାଇଁ, ଗୋଟେ ସାହାଯ୍ୟ ହେଇଯିବ। ଫୋନ୍ପେ ନମ୍ବରଟା କହିଦିଅନ୍ତୁ ଆପଣଙ୍କର।
ମୋର ଫୋନ୍ପେ ନମ୍ବରଟା ହେଉଛି 9937466242। ଏଇ ନମ୍ବର ଚାହିଁଲେ ଆପଣମାନେ କିଛି କିଛି ସାହାଯ୍ୟ କରିପାରିବେ।
ଆଜ୍ଞା, thank you.
ଜଲ୍ଦି ଭଲ ହେଇଯାଆନ୍ତୁ।
ନାଇଁ, ଆମେ ତ ଠାକୁରଙ୍କ ପାଖରେ ପୁରୀରେ ଯାଇକି ଗୋଟେ ଭଉଣୀଙ୍କ ପାଇଁ ଗୋଟେ ଦୀପ ଲଗେଇବୁ। ଆଉ ଜଗନ୍ନାଥଙ୍କ କୃପାରୁ ଭଉଣୀ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଆମେ ତ ଏଠି
ଆପଣ ମୁହଁରେ ସବୁବେଳେ ହସ ରଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛନ୍ତି, ମୁହଁରେ ସବୁବେଳେ ହସ ରଖନ୍ତୁ, ବହୁତ ଜଲ୍ଦି ଭଲ ହେଇଯିବେ।
ହଁ, ଠିକ୍ ଅଛି।
ଜୀବନରେ କଥା ମାନୁଥିଲେ ଖାଇନି ମୁଁ। ନାଇଁ, ମେଡିକାଲ ଯାଇଥିଲି, ଦିନ ସାରା ସେ ଖାଇନି।
ଆସିଲୁ ଭାଇନା।
ଆଜ୍ଞା, ହଉ, ଠିକ୍
ହଉ ଭାଇ, ଆସୁ, ନମସ୍କାର।
ଆଜ୍ଞା।
ଦେଖନ୍ତୁ, କେଉଁ ଭଳିଆ ଗୋଟେ ମାନେ ଅସ୍ୱାସ୍ଥ୍ୟକର ଜାଗାରେ ରହିଛନ୍ତି। କେତେ ବାଟ ଏଠି ଆମେ ଆସିଲା ବେଳକୁ ଧଇଁ ସଇଁ ହେଇଯାଉଛୁ। ହେଲା, ତାଙ୍କର ଆମେ ଯାହା ଯେତିକି ଫିଲ୍ କଲେ, ତାଙ୍କର ସାହାଯ୍ୟଟା ନିହାତି ଆବଶ୍ୟକତା ଅଛି, ଅଛି ନା ନାହିଁ?
ହଁ, ଆଉ ଯେତେ ପାରିବେ।
ମାନେ ଆମେ କୌଣସି ନ୍ୟୁଜ୍ ଚ୍ୟାନେଲର ନୁହଁ କି କିଛି ନାହିଁ। ଦେଖନ୍ତୁ, କେତେ ମହଲାରୁ, ନିହାତି 3 ମହଲା କି 4 ମହଲା ଉପରେ।
ତାଙ୍କୁ ଧରିକିନା ସେ ଡେଲି ତଳ, ମାନେ ଡାୟାଲିସିସ୍ କଲାବେଳେ ମନ୍ଥଲି 2 ଥର ତାଙ୍କୁ ତଳକୁ ନେବା ପାଇଁ ପଡୁଛି।
ହଁ, ଚାଲନ୍ତୁ।
ଆପଣମାନେ ତ ଦେଖିଲେ ଚିନ୍ମୟୀ ଅପା କିଭଳି ଶୋଚନୀୟ ଅବସ୍ଥାରେ ଅଛନ୍ତି। ଆମେ ତାଙ୍କଠୁ ଯାହା ବୁଝିଲୁ ସେଠି, ତାଙ୍କର ଏଇ ଅପରେସନରେ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଏ ସମୟରେ ଯଦି ଆମେ ତାଙ୍କୁ ସାହାଯ୍ୟ ନ କରିବା, ତାଙ୍କୁ କିଏ ସାହାଯ୍ୟ କରିବେ କହିଲେ? ଆଉ ଯଦି ଆପଣ ଆମର ଏଇ ଭିଡ଼ିଓଟିକୁ ଦେଖି ଆପଣମାନେ ତାଙ୍କୁ ସାହାଯ୍ୟ କରିବେ, ତାହେଲେ ଆମ ଭିଡ଼ିଓଟି ବନେଇବାର ସାର୍ଥକତା ହେବ। ଆଉ ଏଇ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ, ଯାହାଫଳରେ କି ସେ ସାହାଯ୍ୟ ପାଇପାରିବେ।